ଶୁଣନ୍ତୁ, ଯେବେ ବିଜୁ ପଟ୍ଟନାୟକ ଜୟନ୍ତୀରୁ ପଞ୍ଚାୟତରାଜ ଦିବସ ହଟେଇ ସେ ଛୁଟି ଯେତେବେଳେ ହଟେଇଥିଲେ, ସେଇଟା ପ୍ରଥମ ଇଣ୍ଡିକେସନ ଥିଲା ଯେ ଏମାନେ ପଞ୍ଚାୟତରାଜ ଯୋଉ ଡିପାର୍ଟମେଣ୍ଟ, ଯୋଉ ବିଭାଗଟାକୁ ପୁରା ନଷ୍ଟ କରିବେ, ଗଣତନ୍ତ୍ରକୁ ନଷ୍ଟ କରିବେ। କାହିଁକି ନା ତାଙ୍କର ନୁମାଇନ୍ଦା, ତାଙ୍କର ଯୋଉ ଚାପଲୁସି ଦଲାଲ ମାନେ ସେ ଯୋଉ ପଦବୀରେ ଜିତି ନାହାନ୍ତି କି ଜିତି ପାରିବେ ନାହିଁ। ତ କଣ୍ଟ୍ରୋଲକୁ କେମିତି ଆଣିବା ନା ଏନ୍ଆର୍କି। ଏନ୍ଆର୍କି ମାନେ କ'ଣ? ସମ୍ବିଧାନ ପୁରା ନଷ୍ଟ, ସମ୍ବିଧାନକୁ ଓଭରରାଇଡ୍ କରି ସେ ପଦବୀ ଗୁଡ଼ା କେମିତି ହାତେଇବା, ଦଲାଲଗିରି କରିବା, ପିସି ଖାଇବା, ଲୋକଙ୍କୁ ଭଣ୍ଡେଇବା, ଏଇଆ ହଉଛି କାମ। ମୁଁ କହିଛି ସେଇଦିନ, ଯୋଉଦିନ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରୁ ପଞ୍ଚାୟତରାଜ ଦିବସ ହଟା ହେଲା ଆଉ ଛୁଟିଟା ହଟା ହେଲା, ଏ ବ୍ୟକ୍ତିମାନଙ୍କର, ଶ୍ରୀ ମାଝୀଙ୍କର ଉଦ୍ଦେଶ୍ୟ, ତାଙ୍କ ମନ ଭିତରେ ଯୋଉ ଚୋର ଥିଲା, ଆଜି ଚୋର ଧରା ପଡ଼ିଛି। 10,000 ଉପରକୁ ଲୋକ ଏକାଠି ହେଇଛନ୍ତି। ଆଗକୁ ଆସେମ୍ବଲି ଯାଇକି ଆମେ କେମିତି ପହଞ୍ଚିବୁ? ଘେରାଉ କ'ଣ, ଆସେମ୍ବଲି ଭିତରେ ପଶିକି ତାଙ୍କୁ ମାଡ଼ଟି ବସେଇବା ଦରକାର। କାହିଁକିନା ଏଭଳି ବ୍ୟକ୍ତିମାନେ ଯୋଉମାନେ ସମ୍ବିଧାନକୁ ଏଇ ସ୍ତରକୁ ନେଇଗଲେଣି, ସମ୍ବିଧାନକୁ ମାନୁନାହାନ୍ତି, ସମ୍ମାନ ଦଉନାହାନ୍ତି, ସେମାନେ ଏ ରାଜ୍ୟରେ ରହିବାର ତାଙ୍କର ମାନେ ସେ ରହିବାର ତାଙ୍କ ଯୋଗ୍ୟତା ନାହିଁ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ। ଆଜି ଯୋଉମାନେ ଯୋଉ ପଦକ୍ଷେପ ସେମାନେ ନେଇଛନ୍ତି।